ସବୁ ପିଲାମାନେ ଏବଂ ଗାର୍ଡ଼ିଆନ୍ସ ମାନେ, ଯାହା ଆପଣମାନଙ୍କ ଯୋଗୁରୁ ଆମର ଏ କାର୍ଯ୍ୟକ୍ରମ ଚାଲିଛି। ମୁଁ ଆପଣମାନଙ୍କୁ ଗୋଟେ ଅନୁରୋଧ କରିବି, ଗୋଟେ ବିଶେଷ କଥା କହିବି। ଆଗାମୀ ଏଇଟା ଆମର 74 ବର୍ଷ ହେଲା ଏ ବର୍ଷଟା, ଆଗାମୀ କି 75 ବର୍ଷ ହେବ। 75 ବର୍ଷରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ କରିବୁ। ଏଇଟାକୁ ଗୋଟେ ବଡ଼ ଆକାରରେ କରିବୁ। ପାଲାକୁ ଗୋଟେ କଣ୍ଟେଷ୍ଟ କରିବୁ 5 ଦିନ। ଏଇଟା ଆପଣମାନଙ୍କର କରିବୁ, ଏଇଟା କଣ୍ଟିନ୍ୟୁ କରିବୁ। ଆମେ ଯେଉଁ 2 ଦିନ ହେଇଛି, 3 ଦିନ 4 ଦିନ କରିବୁ। ତେଣୁ ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବି ଗାର୍ଡ଼ିଆନ୍ସକୁ, ଏ ପିଲାମାନଙ୍କୁ, ଯେ ଆପଣମାନେ ଏଥିରେ ପ୍ରଥମ, ଦ୍ୱିତୀୟ, ତୃତୀୟରେ କିଛି ନାହିଁ, ଆମେ ଆପଣଙ୍କ ଦୟାରୁ ଏଇଟା ଚାଲିଛି। ମୁଁ ଆପଣଙ୍କୁ ସେଇଟା ଗୋଟେ ଅନୁରୋଧ କରିବି ଯେ ଆପଣମାନେ ଏଥିରେ କିଛି କିଏ କିଛି ସେମିତି ନେବା ବି ପ୍ରଥମ, ଦ୍ୱିତୀୟ, ତୃତୀୟ ଏଥିରେ କିଛି ଫରକ ନାହିଁ। ଯାହା ହଉ, ଆପଣମାନଙ୍କ ଦୟାରେ ଏ କାର୍ଯ୍ୟକ୍ରମ ଚାଲିଛି। ଆପଣମାନେ ସମସ୍ତେ ସହଯୋଗ କରିବେ। ବହୁ ବିଳମ୍ବ ବି ହେଲାଣି ଆମର। ବର୍ତ୍ତମାନ ମାନେ ପୁରସ୍କାର ବିତରଣ କାର୍ଯ୍ୟକ୍ରମ କରାଯିବ। ତେଣୁ ଆପଣମାନେ ସମସ୍ତେ ଅପେକ୍ଷା କରନ୍ତୁ। ଯାହାର ଯେମିତି ସାର୍ଟିଫିକେଟ୍, ସମସ୍ତଙ୍କୁ ଯେତେ ପାର୍ଟିସିପେଟ୍ କରୁଛନ୍ତି ସମସ୍ତଙ୍କୁ ସାର୍ଟିଫିକେଟ୍ ଦିଆଯିବ ଏବଂ ଆଗାମୀ ବର୍ଷ ପାଇଁ ଆମେ ଏଇଟା ଗୋଟେ ଜୋରଦାର କରିବୁ। ଆପଣମାନଙ୍କୁ କହିବୁ, ଆପଣମାନେ ଆମକୁ ସହଯୋଗ କରିବେ। ଆଜିର କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲୁ ରହିବ।
ଦେଖନ୍ତୁ, ଆମର ଯେଉଁ ଶ୍ରୀ ଶ୍ରୀ ହରପାର୍ବତୀ ପୂଜା କମିଟି ତରଫରୁ ଯେଉଁ 7 ଦିନ ହେଲା ସୁନ୍ଦର ଗ୍ରାମରେ ଆୟୋଜନ କରାଯାଇଛି, ଏ ଅତି ମାନେ ପ୍ରଶଂସାଯୋଗ୍ୟ କହିବାକୁ ଗଲେ। ଏବଂ ଆମର ଏଇ କମିଟିର ସଭାପତି ଯେ ଆମର ଦ୍ୱାରିକାନାଥ ଦାସ ମହୋଦୟ, ତାଙ୍କୁ ସହଯୋଗ କରୁଥିବା ଆମର
ଅଙ୍କିତା ଆଚାର୍ଯ୍ୟ,
କନ୍ୟାମୁ, ଆମର
ବିଶ୍ୱମିତ୍ରା ପାଢ଼ୀ,
ବହୁତ ବହୁତ ଧନ୍ୟବାଦ। ଯାହା ହଉ, ତାଙ୍କର ସହଯୋଗରେ
ଏମ୍ ସ୍ନେହାଞ୍ଜଳି,
ପରମ୍ପରା ପ୍ରଥା ଯାହା ବିଲୁପ୍ତ ହୋଇଯାଇଥିଲା, ଆଜି
ପ୍ରିୟଙ୍କା ପ୍ରିୟଦର୍ଶିନୀ ବାରିକି।
ସମସ୍ତଙ୍କୁ ମୋ ଅନ୍ତରରୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି କଲଚରାଲ ପ୍ରୋଗ୍ରାମ ଜାରି ରହୁ ଏବଂ ଏ ଅଞ୍ଚଳର ଉତ୍ତରୋତ୍ତର ଉନ୍ନତି ହେଉ।
ଶିବାଙ୍ଗିନୀ ମଲ୍ଲିକ।
ଜଗନ୍ନାଥଙ୍କ ଆଶୀର୍ବାଦରୁ ଏବଂ ହରପାର୍ବତୀଙ୍କ ଆଶୀର୍ବାଦରୁ ଏ ଅଞ୍ଚଳର ଉନ୍ନତି ଘଟୁ। ତେଣୁକରି ଆମର ସହଯୋଗ ସବୁବେଳେ ରହିଛି।
ସ୍ମୃତି ସାନ୍ଭି ସ୍ୱାଇଁ।
କୁନି କୁନି ପିଲାମାନଙ୍କ ଯେଉଁ ନୃତ୍ୟଶୈଳୀ ଥିଲା ଏବଂ ସଙ୍ଗୀତର ଯେଉଁ ମଧୁର ଗାନ ଥିଲା,
ପୂଜାଶ୍ରୀ ପ୍ରିୟଦର୍ଶିନୀ।
ଆମ ହୃଦୟକୁ ଆତ୍ମବିଭୋର କରିଦେଇଛି। ଆମକୁ ତ ଲାଗୁଥିଲା କି ଏ ପ୍ରୋଗ୍ରାମଟି ନ ସରୁ।
ସେ ପ୍ରୋଗ୍ରାମଟି ବହୁତ ବଢ଼ିଆ।
ସାଇ ସ୍ମିତା ରାଉତ।
ଏଠି ଯେଉଁ କୁନି କୁନି ପିଲାମାନେ ଭାଗ ନେଇଥିଲେ, ସେମାନେ ଯେଉଁ ନୃତ୍ୟ ଗୀତ ଯେଉଁ କଲେ, ମୁଁ ଭାବୁଛି ଷ୍ଟୁଡ଼ିଓର ଯେଉଁ ପ୍ରୋଗ୍ରାମ ହେଉଛି ତାଠୁ ମଧ୍ୟ ବହୁତ ଉଚ୍ଚ କୋଟିର। ପାଖ ଅଞ୍ଚଳରେ ଯେଉଁ ପିଲାମାନେ ଭାଗ ନେଇଥିଲେ, ସେମାନଙ୍କୁ ନିଶ୍ଚିତ ଭାବରେ ମୁଁ ହାର୍ଦ୍ଦିକ ଶୁଭକାମନା ଜଣାଇବି ଯେ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଭବିଷ୍ୟତରେ ସେମାନେ ଗୋଟେ ଭଲ କଳାକାର ହେଇ ବାହାରନ୍ତୁ। ଆଉ ଏଇ କମିଟିର ଯେଉଁ ସଦସ୍ୟମାନେ ଦିନରାତି ପରିଶ୍ରମ କରିକି ଏ କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରିଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ମାନୁ ଭାଇ ଯେ ଏଠି ବହୁତ ସମୟ ଦେଇଛନ୍ତି, ଦ୍ୱାରିକାନାଥ ଭାଇ ଯେଉଁ ଦେଇଛନ୍ତି, ଏଠିକାର ଯେଉଁ ବ୍ଲକ ଅଧ୍ୟକ୍ଷ ମ୍ୟାଡ଼ାମ୍ ସମୟ ଦେଇଛନ୍ତି ଏଇସବୁ କାର୍ଯ୍ୟକ୍ରମ କରିବା ପାଇଁ, ସେମାନଙ୍କୁ ମଧ୍ୟ ମୋ ତରଫରୁ ବହୁତ ବହୁତ
ପ୍ରୋଗ୍ରାମ ହରପାର୍ବତୀ ପୂଜା କମିଟି ତାର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରେ
ଅଙ୍କିତା ଆଚାର୍ଯ୍ୟ ଅଛନ୍ତି?
ଭଲ କରିବା ପାଇଁ।
ଅଙ୍କିତା ଆଚାର୍ଯ୍ୟ।
ମୁଁ ଏଇଠି 11 ବର୍ଷ ଧରି।
ଅରଣ୍ୟ ସ୍ୱାଇଁ।
ତେଣୁ
ଅରଣ୍ୟ ସ୍ୱାଇଁ।
ହରପାର୍ବତୀ ପୂଜା କମିଟି।
ପ୍ରସାଦ ଦାସ।
କେମିତି ରହିଛି ଆଜି, ଯେହେତୁ ଲାଷ୍ଟ ଦିନ?
ଭଲ।
କେମିତି ରହିଥିଲା 3-4 ଦିନ ଯେଉଁ ଅନୁଭୂତି?
ଭଲ।
କେତେ ବର୍ଷ ହେଇଗଲାଣି?
ଏଇଟା 74 ବର୍ଷ ଚାଲିଲା।
ଆଚ୍ଛା, ସେତେବେଳେ ସମୟ ଏବେକାର ସମୟ ଡିଫରେନ୍ସ କ'ଣ ଅଛି?
ପିଲାମାନେ ବୁଝୁଛନ୍ତି, ଆଗରୁ ବଡ଼ ଭାଇମାନେ ବୁଝୁଛନ୍ତି, ବର୍ତ୍ତମାନ ଆମେ ସବୁ ବୁଝୁଛୁ, ଆମର ବି ସାନମାନେ ବୁଝୁଛନ୍ତି।
ଆଚ୍ଛା, ଆଉ ଆପଣଙ୍କ ଦାୟିତ୍ୱ କ'ଣ? କ୍ୟାସିୟର ଅଛନ୍ତି?
ହଁ, କୋଷାଧ୍ୟକ୍ଷ।
ଆଚ୍ଛା, ପଇସା ତ ସରିଯାଉଥିବ ଭାଇ।
ହଁ।
କେମିତି କହିବେ ଏଇ ଯେଉଁ ପୂଜା ହର?
ବହୁତ ପୁରା 75-80 ବର୍ଷର ପୂଜା, ବହୁତ ପୁରାତନ ପୂଜା। ଆମ ବାପା ବି ଏଥିରେ ସଂଶ୍ଳିଷ୍ଟ ଥିଲେ, ତାରିଣୀ ପ୍ରସାଦ ଦାସ ଏଥିରେ ମୁଖ୍ୟ ଇଏରେ କାମ କରୁଥିଲେ ତାଙ୍କ।
କେମିତି ଲାଗୁଛି?